ନମସ୍କାର ଦର୍ଶକ ବନ୍ଧୁ, ରଜମଉଜ ମହୋତ୍ସବ ପାଳିତ। ବସୁମତୀ ସାହିତ୍ୟ ସଂସଦ ଜୟପୁର ଆନୁକୂଲ୍ୟରେ ସ୍ଥାନୀୟ ଜ୍ୟୋତି କଲ୍ୟାଣ ମଣ୍ଡପ ପରିସରରେ ରଜ ମଉଜ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରମଣି ବାରିକ ରଜମଉଜ ମହୋତ୍ସବ ପାଳନର କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସହ ସମ୍ପାଦକ ଲୋକନାଥ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଷ୍ଠାନର ସଭ୍ୟ ଯଜ୍ଞେଶ୍ୱର ପଣ୍ଡା, ରଞ୍ଜିତ କୁମାର ପଟ୍ଟନାୟକ, ରାମକୃଷ୍ଣ ସାହୁ, ଟୁକ୍ରୁ ଦାସ, ଇଞ୍ଜିନିୟର ଅନିଲ କୁମାର ପାଣିଗ୍ରାହୀ, ମନୋଜ ତ୍ରିପାଠୀ, ଇଞ୍ଜିନିୟର ନିର୍ମଳ ଚନ୍ଦ୍ର ମଲ୍ଲିକ, ଭଜନ ସିଂ, ବିଜୟ ନାୟକ, ଅସିତ ରଞ୍ଜନ ବାରିକ, ଜାନକୀ ପାଣିଗ୍ରାହୀ, ସରସ୍ୱତୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରଜ ମହୋତ୍ସବର ପ୍ରଥମ ଦିବସରେ ଝୋଟି ପ୍ରତିଯୋଗିତା, ପିଠା ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ପରେ ଜୟପୁର କଳାକେନ୍ଦ୍ର ତରଫରୁ ଗୁରୁ କାହ୍ନୁଚରଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିବ ବୋଲି ସଭାପତି ଓ ସମ୍ପାଦକ ଘୋଷଣା କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ପିଠା ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା ଏବଂ ଜୟପୁରର ମୀରା ଡ୍ୟାନ୍ସ ଗ୍ରୁପ୍ ତରଫରୁ ଗୁରୁ ପଞ୍ଚାନନ ମିଶ୍ରଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶରଣ ରଖିବୁ ମା।